ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ବାଲିଚନ୍ଦ୍ରପୁର ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆରମ୍ଭରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କରାଯାଇଥିଲା। ପରେ ଅତିଥିଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ବାର୍ଷିକ ଉତ୍ସବ ଆରମ୍ଭରୁ ଅଧ୍ୟାପକ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପରିସରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ସାହିତ୍ୟିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦେବାଶିଷ ସାହୁ ପରିଚାଳନା କରିଥିବା ବେଳେ ସହକାରୀ ତହସିଲଦାର ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅଞ୍ଚଳର ଓଡ଼ିଆ କବି ଓ ଗାଳ୍ପିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପାଲା ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗିଲା ଏଇଠି ଯୋଗ ଦେଇକି। ଏଇଠି ସମସ୍ତେ ଆମର ଗୁରୁଜନମାନେ ଥିଲେ, ସେମାନେ ଆମକୁ ବହୁତ କଥା ଶିଖେଇଲେ। ଆଉ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଦିବସ ଯେଉଁ ପାଳନ ହେଉଛି, ଏଇଟା ପ୍ରଥମ କରି ହେଇଛି, ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେମାନେ ମାନେ ଆମର ଏଠି ଗୁରୁଜନମାନେ ଥିଲେ, ସେମାନେ ବହୁତ କଥା ଶିଖେଇଲେ ଆମକୁ ଆମର ଓଡ଼ିଆ ଭାଷା ବିଷୟରେ, କେମିତି ଆମେ ତାକୁ ଆଗେଇ ନେବା, ଇଂରାଜୀ ବି ପଢ଼ିବା ହେଲେ ଓଡ଼ିଆକୁ ଅଧିକ ଗୁରୁତ୍ୱ ଦେବା, ସେ ବି ଶିଖିବା, ସେ ବିଷୟରେ କହିଲେ। ବହୁତ ଖୁସି ଲାଗିଲା ଆସିକି ଏଠି।
ଯାଜପୁର ଜିଲ୍ଲା ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ସଇନ୍ଦପୁରର କ୍ରୀଡ଼ା ଶିକ୍ଷକ ହରେଶ କୁମାର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ବୁଧବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଶିକ୍ଷକ ହରେଶ କୁମାର ଦାସଙ୍କୁ ଶିକ୍ଷା ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରାଯାଇଥିଲା।
ସେ ଆମ ଗାଁର ଶିକ୍ଷକ। ସେ ଆମ ଗାଁ ପାଇଁ ଆଜି ଗର୍ବିତ। କେବଳ ଆମ ଗାଁରେ ସୀମିତ ନାହାନ୍ତି, ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ ମଧ୍ୟ ସେ ଗର୍ବିତ। ସେଥିପାଇଁ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାର ସେ ତାଙ୍କୁ ଅର୍ପଣ କରିଛନ୍ତି, ସେଥିପାଇଁ ସେ ବହୁତ ପିଲାମାନଙ୍କୁ ଶିକ୍ଷିତ କରି ବହୁତ ଉଚ୍ଚ ଉଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି। ସେ ମଧ୍ୟ ବହୁତ ଏକ ଜଣେ ନିଷ୍ଠାପର ସମାଜସେବୀ ମଧ୍ୟ, ସମାଜର ବହୁତ ସେବା କରନ୍ତି। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ତାଙ୍କୁ ପୁରସ୍କୃତ କରିଥିବାରୁ।